ଭଗବାନ ରକ୍ଷା କରିବେ, ଯେହେତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଗାଁରେ ସାହି ପଡ଼ିଶା ଯିଏ ବି ଥିବେ।
ଆଉ ଆମେ ଏଇ ଯେଉଁ ପ୍ରୋଗ୍ରାମଟା ଆଜି କରୁଛୁ, ଏଇଟା ହେଉଛି ଆମର ଭାରତ ସରକାରଙ୍କର ଦ୍ୱାରା EDP program, entrepreneur development workshop ଏଠି ହେଉଛି। ତ ଏଠି ଆମେ 20 ଜଣ ମହିଳାଙ୍କୁ ନେଇକି ସେ EDP ପ୍ରୋଗ୍ରାମଟା କରାହେଉଛି, ଯାହା ସାଙ୍କସନ୍ ଅଛି ଆମର। ଆଉ ଆମର DC ହ୍ୟାଣ୍ଡିକ୍ରାଫ୍ଟର ଡାଇରେକ୍ଟର ଆସିଛନ୍ତି, ଆମ ବାଲେଶ୍ୱରର AD ଆସିଛନ୍ତି, ସବୁ ଗେଷ୍ଟ ଭଲ ଭଲ ଆସିଛନ୍ତି ଆମର। ଆଉ ଆମେ ବହୁତ ଉତ୍ସାହିତ ଏ ପ୍ରୋଗ୍ରାମ କରିବା ପାଇଁ। Thank you.
ଗାଁରେ ସାହି ପଡ଼ିଶା ଯିଏ ବି ଥିବେ, ଲେଡ଼ିଜ୍ ଡ୍ରେସେସ୍।
ସେ ମହିଳାମାନେ କିଛି ଗୋଟେ ୟୁନିଟ୍ କଲେ।
ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଇଟା ଆକ୍ଚୁଆଲି ତାଙ୍କର ଯେଉଁ ଏଣ୍ଟରପ୍ରେନରସିପ୍ ସ୍କିଲ୍କୁ ଡେଭଲପମେଣ୍ଟ କରିବା ପାଇଁ କରାଯାଇଛି। ଏଇଟା ତାଙ୍କର 6 ଦିନ କାଳ ଚାଲିବ। ଏଥିରେ ବିଭିନ୍ନ ପ୍ରକାର ଟପିକ୍ ସବୁ ଆଲୋଚନା କରାଯିବ। ତାଙ୍କର କେମିତି କ'ଣ ମାର୍କେଟିଂ କରିବେ, ପ୍ରଡ଼କ୍ଟ କେମିତି ତିଆରି କରିବେ, କେଉଁଠୁ ର ମେଟେରିଆଲ୍ ଆସିବ, ତାପରେ ତାଙ୍କର ବୁକ୍ କିପିଂ କେମିତି ହେବ, ମାନେ ଗୋଟେ ଏଣ୍ଟରପ୍ରାଇଜ୍କୁ ଗୋଟେ ଇଏ କରିବା ପାଇଁ, ମେଣ୍ଟେନ୍ କରିବା ପାଇଁ, ଚଲେଇବା ପାଇଁ କ'ଣ କ'ଣ ସ୍କିଲ୍ ଦରକାର, ବିଭିନ୍ନ ପ୍ରକାର ଆମର କଷ୍ଟ ଆକାଉଣ୍ଟିଂଠୁ ଆରମ୍ଭ କରି ପ୍ରଡ଼କ୍ଟ ମାର୍କେଟିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍କିଲ୍ ତାଙ୍କୁ ଶିଖାଦିଏ, ମାନେ ପ୍ରଶିକ୍ଷଣ ଦିଆଯିବ।
ଯେ ବିଭିନ୍ନ ପ୍ରକାର ଜିନିଷ ଶିଖିକି ଆମେ ଇନକମ୍ କରୁଛେ। ଆମ ଅଜିତ ସାର୍ ଯେ ଡାଇରେକ୍ଟର ଅଛନ୍ତି, ଡାଇରେକ୍ଟରଙ୍କ ମାଧ୍ୟମରେ ଆମେ ଜିନିଷ ବିକ୍ରି କରି ମାସକୁ 5,000ରୁ 6,000 ଟଙ୍କା ଇନକମ୍ କରିପାରୁଛେ। ଆଉ ବିଭିନ୍ନ ପ୍ରକାର ଡିଜାଇନର ଜିନିଷ ଶିଖି ଆମେ ବହୁତ ପଇସା ଇନକମ୍ କରିପାରୁଛେ, ଆମ ଘରକୁ ସାହାଯ୍ୟ ସହାୟତାରେ ପରିଣତ କରିପାରୁଛେ।
ଆଜି ଉଦ୍ଦୀପିକା ପ୍ରଶିକ୍ଷଣ କାର୍ଯ୍ୟ କେତେ ଦିନ ଧରି ଚାଲିବ?
6 ଦିନ ଧରି ଚାଲିବ।